ରବିବାର ଶେଷ ପର୍ଯ୍ୟାୟ ଭୋଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ 918 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରିବେ 10 କୋଟିରୁ ଅଧିକ ଭୋଟର। ସବୁଠାରୁ ଫୋକସରେ ରହିଛି ମମତା ଦିଦିଙ୍କ ଗଡ଼ ପଶ୍ଚିମବଙ୍ଗ ଉପରେ। ଆଉ 5 ଦିନ ପରେ ଆସିବ ନିର୍ବାଚନର ଫଳାଫଳ। କିନ୍ତୁ ଏହା ପୂର୍ବରୁ ବାବା ଭୋଳାନାଥଙ୍କ ଶରଣକୁ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ଅଧ୍ୟକ୍ଷ ଅମିତ ଶାହା। କେଦାରନାଥଙ୍କ ପୀଠରେ ପୂଜାର୍ଚ୍ଚନା କରିବା ସହ କେଦାରନାଥ ଗୁମ୍ଫାରେ ଧ୍ୟାନ କରୁଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ଅମିତ ଶାହା ସୋମନାଥଙ୍କ ଦରବାରରେ କରିଛନ୍ତି ପୂଜାର୍ଚ୍ଚନା।
ପ୍ରାୟ ଦେଢ଼ ମାସ ଧରି ଚାଲିଥିବା ଲୋକସଭା ନିର୍ବାଚନ ପ୍ରଚାର ଅଭିଯାନ ପରେ ଏବେ ନେତାଙ୍କର ଦୂର ହେଉଛି ଥକାପଣ, କିନ୍ତୁ ଜାରି ରହିଛି ଟେନସନ୍, କାରଣ ନିର୍ବାଚନ ଫଳାଫଳ ଆସିବାକୁ ବାକି ଅଛି। ୟା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହା ବାବା ଭୋଳାନାଥଙ୍କ ଦରବାରରେ ପହଞ୍ଚିଲେ ଆଉ ପୂଜାର୍ଚ୍ଚନା କଲେ। 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ କେଦାରନାଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାଦେବଙ୍କ ପୂଜା କଲେ ଆଉ ଗର୍ଭଗୃହକୁ ଯାଇ କଲେ ରୁଦ୍ରାଭିଷେକ, ମନ୍ଦିରର ପରିକ୍ରମା ବି କଲେ। ସେହିପରି ବିଜେପି ଅଧ୍ୟକ୍ଷ ଅମିତ ଶାହା ସୋମନାଥ ମନ୍ଦିରରେ ପୁରା ପରିବାର ସହ ଉମାପତିଙ୍କ ଦର୍ଶନ କରି ପୂଜା କଲେ। କେଦାରନାଥ ଯାତ୍ରା ସମୟରେ ପ୍ରଧାନମନ୍ତ୍ରୀଙ୍କ ବେଶଭୂଷା ଥିଲା ପାହାଡ଼ି ମଣିଷଙ୍କ ଭଳି, ଯାହା ପାଲଟିଲା ଆକର୍ଷଣର କେନ୍ଦ୍ର। ନିର୍ବାଚନ ଫଳାଫଳ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଆଉ ଶାହା ଭଗବାନ ଆଶୁତୋଷଙ୍କ ଆରାଧନା କରିବା ନିର୍ବାଚନରେ ତାଙ୍କ ଦଳର ବିଜୟ ପାଇଁ ଆଶୀର୍ବାଦ ମାଗିବା ପାଇଁ ବୋଲି କୁହାଯାଉଛି। ଅନ୍ୟପଟେ ରବିବାର ହେବ ଶେଷ ପର୍ଯ୍ୟାୟର ନିର୍ବାଚନ, ଯେଉଁଥିରେ ପ୍ରଧାନମନ୍ତ୍ରୀଙ୍କ ସଂସଦୀୟ କ୍ଷେତ୍ର ବାରାଣାସୀ ବି ସାମିଲ ଅଛି। ଏମିତି ଦେଖିଲେ ଏହା ପ୍ରଧାନମନ୍ତ୍ରୀଙ୍କ ଆଧ୍ୟାତ୍ମିକ ଯାତ୍ରା, କାରଣ ଗତ 2 ବର୍ଷ ଭିତରେ ସେ ଚାରିଥର ଶିବଙ୍କ ଶରଣକୁ ଆସିଲେଣି। କେଦାରନାଥଙ୍କଠାରେ ଆରମ୍ଭରୁ ହିଁ ରହିଛି ତାଙ୍କର ଆସ୍ଥା। 2017ରେ କେଦାରନାଥଙ୍କ କବାଟ ଖୋଲିବା ସମୟରେ ପ୍ରଧାନମନ୍ତ୍ରୀ ମୋଦି ହିଁ ପ୍ରଥମ ଭକ୍ତ ଭାବେ ତାଙ୍କର ଦର୍ଶନ ଓ ରୁଦ୍ରାଭିଷେକ କରିଥିଲେ। 2013ରେ କେଦାରନାଥରେ ଆସିଥିବା ବିପତ୍ତି ପରେ ପୁନଃନିର୍ମାଣ ଉପରେ ଲଗାତାର ପ୍ରଧାନମନ୍ତ୍ରୀଙ୍କର ନଜର ରହିଥିଲା। ମୋଦି ହିଁ କେଦାରନାଥଙ୍କ ଗୁମ୍ଫାର ପୁନଃନିର୍ମାଣର ନିର୍ଦ୍ଦେଶ ଦେଇଥିଲେ। ଗତବର୍ଷ ନିର୍ମିତ ହୋଇଥିବା ଗୁମ୍ଫାକୁ ଚଳିତ ବର୍ଷଠାରୁ ଖୋଲାଯାଇଛି। ସମୁଦ୍ର ପତ୍ତନଠାରୁ 12,000 ଫୁଟ ଉପରେ ଥିବା ଏହି ଗୁମ୍ଫାରେ ଧ୍ୟାନ କରୁଛନ୍ତି ମୋଦି। ଏହି ଗୁମ୍ଫାରେ ରାତି ସାରା ରହିବେ ପ୍ରଧାନମନ୍ତ୍ରୀ। ଚଳିତ ବର୍ଷ ମହାରାଷ୍ଟ୍ରର ଜୟ ଶାହାଙ୍କ ପରେ ପ୍ରଧାନମନ୍ତ୍ରୀ ଏହି ଗୁମ୍ଫାରେ ରହିଥିବା ଦ୍ୱିତୀୟ ଭକ୍ତ। ଦୁଇଦିନିଆ ଉତ୍ତରାଖଣ୍ଡ ଗସ୍ତରେ ଆସିଥିବା ପ୍ରଧାନମନ୍ତ୍ରୀ ମୋଦି କେଦାରନାଥଙ୍କଠାରେ ଧ୍ୟାନ କରିବା ପରେ ରବିବାର ବାବା ବଦ୍ରିନାଥଙ୍କ ଦର୍ଶନ କରିବେ। Bureau report, News 18 Odia.
ପ୍ରଚାର ସରିଛି, ଏବେ କେବଳ ରବିବାରକୁ ଅପେକ୍ଷା। ଶେଷ ପର୍ଯ୍ୟାୟର ଲଢ଼େଇ ପାଇଁ ବିଗୁଲ ବାଜି ସାରିଛି। 8ଟି ରାଜ୍ୟର 59ଟି ଆସନ ପାଇଁ ହେବ ମତଦାନ। ସବୁଠାରୁ ଅଧିକ ଫୋକସ୍ ରହିଛି ମମତା ଦିଦିଙ୍କ ଗଡ଼ ପଶ୍ଚିମବଙ୍ଗ ଉପରେ।
जो सपना आपका है, आज लिख लीजिए, आपका सपना मेरा सपना भी है और आपका सपना है तो मेरा सपना संकल्प से भरा हुआ है। मैं संकल्प लेकर के इस सपनों को साकार करना चाहता हूं।
भाइयों और बहनों, न्याय योजना का सबसे ज्यादा फायदा छोटे दुकानदारों को, छोटे बिजनेस वालों को, मिडिल साइज बिजनेस वालों को और हिंदुस्तान के बेरोजगार युवाओं को होगा।
ମହାସମରର ଶେଷ ପର୍ଯ୍ୟାୟରେ ନେତାଙ୍କର କହିବାର ପାଳି ଶୁକ୍ରବାର ଶେଷ ହୋଇଯାଇଛି। ଏବେ ଜନତାଙ୍କ ପାଳି, ଯାହା ରବିବାର ଶେଷ ପର୍ଯ୍ୟାୟରେ ଓହ୍ଲାଇଥିବା ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରିବ। ସପ୍ତମ ପର୍ଯ୍ୟାୟରେ ରବିବାର 8ଟି ରାଜ୍ୟର 59ଟି ଆସନରେ ମତଦାନ ହେବ। 10,01,75,000 ଭୋଟର 918 ଜଣ ପ୍ରାର୍ଥୀଙ୍କ ଭାଗ୍ୟର ଫଇସଲା କରିବେ। ଲୋକସଭା ଆସନ ଓ ମୋଟ ପ୍ରାର୍ଥୀଙ୍କ ସଂଖ୍ୟା ଜାଣିବା ପରେ ଏବେ ଆସନ୍ତୁ ଜାଣିବା ମେ 19ରେ କେଉଁ କେଉଁ ରାଜ୍ୟରେ କେତେ ଆସନରେ ମତଦାନ ହେବ। ଶେଷ ପର୍ଯ୍ୟାୟରେ ପାଟନା ଓ ସାସାରାମ ସମେତ ବିହାରର 8ଟି ଲୋକସଭା ଆସନରେ ହେବ ନିର୍ବାଚନ। ରାଜମହଲ ଓ ଦୁମକା ସମେତ ଝାଡ଼ଖଣ୍ଡର 3ଟି ଲୋକସଭା ଆସନରେ ମତଦାନ ହେବ। ବାରାଣାସୀ, ଗୋରଖପୁର ସମେତ ଉତ୍ତରପ୍ରଦେଶର 13ଟି ଆସନରେ ହେବ ନିର୍ବାଚନ। ଇନ୍ଦୋର ଓ ଖଣ୍ଡୁଆ ସମେତ ମଧ୍ୟପ୍ରଦେଶର 8ଟି ଲୋକସଭା ଆସନରେ ଭୋଟ ଦେବେ ଜନତା।
କୋଲକାତା ଓ ବସିରହାଟ ସମେତ ପଶ୍ଚିମବଙ୍ଗର 9ଟି ଲୋକସଭା ଆସନରେ ହେବ ନିର୍ବାଚନ। ଅମୃତସର ଓ ଲୁଧିଆନା ସମେତ ପଞ୍ଜାବର 13ଟି ଆସନରେ ମତଦାନ ହେବ। ସିମଲା ଓ ମଣ୍ଡି ସମେତ ହିମାଚଳ ପ୍ରଦେଶର 4ଟି ଲୋକସଭା ଆସନରେ ଭୋଟ ଗ୍ରହଣ କରାଯିବ। ଶେଷ ପର୍ଯ୍ୟାୟରେ ଚଣ୍ଡିଗଡ଼ ଲୋକସଭା ଆସନରେ ବି ମତଦାନ ହେବ। ଲୋକସଭା ନିର୍ବାଚନର ଏହି ଶେଷ ପର୍ଯ୍ୟାୟ ବିଜେପି ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ 2014 ଲୋକସଭା ନିର୍ବାଚନରେ ବିଜେପି ଏହି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବାକୁ ଥିବା 59ଟି ଆସନ ମଧ୍ୟରୁ 33ଟି ହାସଲ କରିଥିଲା, ଯେତେବେଳେ କି କଂଗ୍ରେସ ଓ ତାର ସହଯୋଗୀଙ୍କୁ ମାତ୍ର 7ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଏହି ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ, ଶତ୍ରୁଘ୍ନ ସିହ୍ନା, ମୀରା କୁମାର, ଅନୁପ୍ରିୟା ପଟେଲ, ମନୋଜ ସିହ୍ନା, ସନି ଦେଓଲ, କିରଣ ଖେର, ଶିବୁ ସୋରେନଙ୍କ ସମେତ ବହୁ ହେଭିୱେଟ୍ ପ୍ରାର୍ଥୀ ମଇଦାନରେ ଅଛନ୍ତି। ରବିବାର ଭୋଟ ଗ୍ରହଣ ପରେ ସମସ୍ତଙ୍କ ନଜର ରହିବ ମେ 23 ଉପରେ, ଯେଉଁଦିନ 2019ର ସବୁଠାରୁ ବଡ଼ ଜନାଦେଶ ଆସିବ। Bureau report, News 18 Odia.
Lok Sabha ନିର୍ବାଚନର ଶେଷ ପର୍ଯ୍ୟାୟର ପ୍ରଚାର ଶେଷ ହେବା କ୍ଷଣି ରାଜନୈତିକ ଦଳମାନେ ଜୋର କରିଛନ୍ତି ନିଜ ନିଜର ଦାବି। ଗୋଟେପଟେ ବିଜେପି ଦାବି କରିଛି ଏଥର 300 ପାର, ଅନ୍ୟପଟେ କଂଗ୍ରେସ କହିଛି ବିଜେପି ସରକାରର ହାର ଉପରେ ମୋହର ଲଗାଉଛି।
ଶେଷ ଦିନ ଶେଷ ପ୍ରହାର। ବିଜେପିର ଦାବି 300 ପାର, ପ୍ରିୟଙ୍କାଙ୍କ ଦାବି ୟୁପିଏ ସରକାର, ବିଜେପିର ଦାବି ପୁଣି ଥରେ ମୋଦି ସରକାର। ଶେଷ ହେଲା ପ୍ରଚାର, କାହାର ଆସିବ ସରକାର? ଏବେ ସମୟରେ ଏହା ହିଁ ହେଉଛି ଯକ୍ଷ ପ୍ରଶ୍ନ, ଯାହାର ଜବାବ ପାଇଁ ଆଉ 4 ଦିନ ଅପେକ୍ଷା କରିବାକୁ ହେବ। କିନ୍ତୁ ଶେଷ ଦିନ ଯାଏଁ ଜାରି ରହିଥିଲା ବାକ୍ଯୁଦ୍ଧ। ଆଜ୍ଞା ହଁ, ଆଗାମୀ ସରକାର କିଏ ଗଢ଼ିବ ସେ ନିଷ୍ପତ୍ତି ତ ମେ 23 ତାରିଖରେ ହେବ, କିନ୍ତୁ ସରକାର ଗଠନ କରିବାର ଦାବି ଜୋରଦାର ହୋଇଛି। ପୁଣି ଥରେ ପୂର୍ଣ୍ଣ ବହୁମତ ବିଶିଷ୍ଟ ସରକାର ଗଠନ ନେଇ ଦାବି କରିଛି ବିଜେପି। ଏହା ଉପରେ ପାଲଟା ଆକ୍ରମଣ କରିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ।
तक बहुमत का सवाल है, भारतीय जनता पार्टी अपने बूते पर बहुमत प्राप्त करेगी। हम 300 से ज्यादा सीटें जीतेंगे। मोदी जी प्रधानमंत्री होंगे, सरकार एनडीए की होगी।
मुझे स्पष्ट दिख रहा है कि बीजेपी जा रही है, क्योंकि बीजेपी से लोग बहुत परेशान। परिवर्तन तो इसी तरह से होगी, जनता की आवाज उठेगी कि जनता थक गई है भाजपा से।
ବିଜେପିର ଦାବି ସରକାର ତ ମୋଦି ହିଁ କରିବେ, କିନ୍ତୁ କଂଗ୍ରେସ ପକ୍ଷରୁ ଏବେର ସରକାର ଯିବାର ଭବିଷ୍ୟବାଣୀ କରାଯାଇଛି। ତେବେ ଏକଥା ସ୍ପଷ୍ଟ କରାଯାଇ ନାହିଁ, ଯଦି ଏବେର ସରକାର ଯିବ ତେବେ କାହାର ସରକାର ଆସିବ।
जनता डिसीजन लेगी, 23 मई को डिसीजन लेगी और जो जनता डिसाइड करेगी उसकी बेसिस पे हम काम करेंगे। उससे पहले मैं जनता के डिसीजन के बारे में नहीं बोलूंगा।
सरकार बनना देश की जनता ने तय कर लिया है। हमने भी देश को आगे ले जाने के लिए हमारे संकल्प पत्र में बहुत सारी बातें कही हैं। जितना हो सके उतना जल्दी नई सरकार अपना कार्यभार शुरू करेगी।
ଏବେ ଯେତେବେଳେ ଦାବି କରାଯାଉଛି, ତେବେ ସେହି ସବୁ ଦାବିର ଆଧାର ବି କହିବାକୁ ହେବ। ଚାଲନ୍ତୁ ଜାଣିବା କେଉଁ ଆଧାରରେ କରାଯାଉଛି ଏସବୁ ଦାବି।
अब इतना बड़ा चुनाव चल रहा है, दो चुनाव ऐसे गए 2009 और 14 के, आईपीएल मैच को भी बाहर नहीं जाना पड़ा था। आज जब सरकार सक्षम होती है तो रमजान भी चलता है, आईपीएल मैच भी चलता है, ईस्टर भी होता है, हनुमान जयंती भी होती है, राम जयंती भी होती है, नवरात्रि भी होता है, बच्चों के एग्जाम भी चलते हैं और चुनाव भी चल रहे हैं।
बेरोजगारी, किसानों की हालत, राफेल हवाई जहाज भ्रष्टाचार, इकोनॉमी की हालत, नोटबंदी, गब्बर सिंह टैक्स, और नरेंद्र मोदी जी ने इन बातों का जवाब ही नहीं।
କଂଗ୍ରେସ ବିଫଳତା ଗଣାଉଛି, ଅନ୍ୟପଟେ ବିଜେପି ସେହି ସମୟ କଥା ମନେ ପକାଇ ଦେଇଛି ଯେତେବେଳେ ନିର୍ବାଚନ ନାଁରେ ଆଇପିଏଲକୁ ବିଦେଶ ପଠାଇ ଦିଆଯାଇଥିଲା। ସେ ଯାହା ହେଉ, ଏସବୁ ତ ରାଜନୈତିକ ଆକ୍ରମଣ ପ୍ରତି ଆକ୍ରମଣ, ଯାହାର ସମୟ ଏବେ ଶେଷ ହୋଇସାରିଛି। ଆଉ ଏବେ ପାଳି ଜନତାଙ୍କ ରାୟର, ଯାହା ଜାଣିବା ପାଇଁ ଆଉ କିଛି ସମୟ ଧୈର୍ଯ୍ୟ ରଖିବାର ଆବଶ୍ୟକତା ଅଛି। Bureau report, News 18 Odia.
ସରିନି ଶେଷ ପର୍ଯ୍ୟାୟ ଭୋଟ କି ଆରମ୍ଭ ହୋଇନି ଗଣତି, କିନ୍ତୁ ଚର୍ଚ୍ଚା ହେଉଛି ଏଥର କେନ୍ଦ୍ରରେ ହୋଇପାରେ ଝୁଲା ସରକାର। ପୁଣି ଥରେ 1996 ଭଳି ସ୍ଥିତି ଉପୁଜିପାରେ। ଏଥିପାଇଁ ଉଭୟ ବିଜେପି ଏବଂ କଂଗ୍ରେସ ଅନ୍ୟ ଆଞ୍ଚଳିକ ଦଳଗୁଡ଼ିକୁ ନିଜ ପକ୍ଷକୁ ଆଣିବାକୁ ଚଳାଇଛନ୍ତି ପ୍ରୟାସ। ଉଭୟ ଦଳର ଫୋକସ୍ରେ ଅଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କଂଗ୍ରେସ ଦୁଇ ପାଦ ଆଗକୁ ଯାଇ କହିଛି କୌଣସି ଧର୍ମନିରପେକ୍ଷ ଦଳର ନେତା ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେଲେ କଂଗ୍ରେସ ସମର୍ଥନ କରିବ। ଏଭଳି ଚର୍ଚ୍ଚା ଭିତରେ ପ୍ରଧାନମନ୍ତ୍ରୀ ପଦ ପାଇଁ ଆଗକୁ ଆସିଛି ନବୀନଙ୍କର ନାଁ, ଆଉ ତାକୁ ନେଇ ଜାତୀୟ ରାଜନୀତିରେ ଜୋରଦାର ଚର୍ଚ୍ଚା।
କେନ୍ଦ୍ରରେ କିଏ ଗଢ଼ିବ ସରକାର, ଏନ୍ଡିଏ ନା ୟୁପିଏ, ନା କାହାକୁ ବି ମିଳିବନି ବହୁମତ? ଏଭଳି ଅନିଶ୍ଚିତତା ଓ ଆସନ ଅଙ୍କକଷା ଭିତରେ ବି ପ୍ରଧାନମନ୍ତ୍ରୀ ପଦକୁ ନେଇ ସରଗରମ ହୋଇଛି ଜାତୀୟ ରାଜନୀତି। ଚର୍ଚ୍ଚା ହେଉଛି, ଯଦି ଏଥର 1996 ଭଳି ସ୍ଥିତି ଉପୁଜେ, ଧର୍ମନିରପେକ୍ଷ ଦଳର ନେତା ଭାବେ ନବୀନଙ୍କ ନାଁ ରହିବ ଆଗରେ। ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କ ବୟାନ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ପାଇଁ ପ୍ରମୁଖ ଦାବିଦାର ବୋଲି ଆଲୋଚନା ଜୋର ଧରିଛି। ରାଜନୀତି ସମୀକ୍ଷକଙ୍କ ମତରେ ପ୍ରଧାନମନ୍ତ୍ରୀ ପଦ ପାଇଁ ସଂଖ୍ୟାଠାରୁ ଦକ୍ଷତା ଓ ଭାବମୂର୍ତ୍ତିର ବେଶୀ ଆବଶ୍ୟକତା। ସେ ଦୃଷ୍ଟିରୁ ନବୀନ ସବୁଠୁ ଉପରେ। 1996ରେ ବିଜୁବାବୁଙ୍କୁ ମିଶାଇ ଜନତା ଦଳରୁ ଓଡ଼ିଶାରୁ ମାତ୍ର 3 ଜଣ ସଂସଦକୁ ନିର୍ବାଚିତ ହୋଇଥିଲେ। ସେତେବେଳର ରାଜନୈତିକ ପୃଷ୍ଠଭୂମିରେ ବିଜୁବାବୁଙ୍କୁ ପ୍ରଧାନମନ୍ତ୍ରୀ ପଦ ପାଇଁ ଆସିଥିଲା ନିମନ୍ତ୍ରଣ, କିନ୍ତୁ ତାହା ପ୍ରତ୍ୟାଖ୍ୟାନ କରିଥିଲେ ବିଜୁବାବୁ। ଯଦି 2019ରେ ସେଭଳି କୌଣସି ସୁଯୋଗ ଓ ସମ୍ଭାବନା ଆସେ, ତେବେ ତାଙ୍କ ପୁଅ ନବୀନ ସେ ସୁଯୋଗ ହାତଛଡ଼ା କରିବା ଅନୁଚିତ ବୋଲି ସମୀକ୍ଷକମାନେ ମତ ଦେଇଛନ୍ତି।
1996 ମସିହାରେ ବିଜୁ ପଟ୍ଟନାୟକ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ହେବା ପାଇଁ ଆମେ ସବୁ ତାଙ୍କର ପାଇଁ ସ୍ୱର ଉତ୍ତୋଳନ କରିଥିଲୁ, ନବୀନ ପଟ୍ଟନାୟକ ବର୍ତ୍ତମାନ ସେଇଭଳି ଭାବରେ ଭୂମିକାରେ ଅବତୀର୍ଣ୍ଣ ହେଲେ ନିଶ୍ଚୟ ଭାବରେ ଓଡ଼ିଶା ଏକ ପ୍ରମୁଖ ସ୍ଥାନ ଗ୍ରହଣ କରି ପ୍ରଧାନମନ୍ତ୍ରୀ ପଦ ପାଇପାରିବ ବୋଲି ମୁଁ ଆଶା କରୁଛି।
ନ୍ୟାସନାଲ ଇମେଜ ବିଜୁ ପଟ୍ଟନାୟକ ପରେ ତାଙ୍କର ନାହିଁ, ମୁଁ ଏକଥା କହିବିନି। କିନ୍ତୁ ଷ୍ଟେଟ୍ ପାର୍ଟିମାନଙ୍କର ଯେହେତୁ ଦବଦବା ହେଇଛି, ଷ୍ଟେଟ୍ ପାର୍ଟିର ଇମେଜ ହିସାବରେ ନବୀନ ପଟ୍ଟନାୟକ ବର୍ତ୍ତମାନ ଭାରତବର୍ଷରେ ଏକ ନମ୍ବର ବୋଲି ମୁଁ କହିବି। କାରଣ ବର୍ତ୍ତମାନ ଯେଉଁ ସୁଯୋଗ ଆସିଛି, ବାସ୍ତବିକ ଏ ସୁଯୋଗ ହାତଛଡ଼ା କଲେ ନବୀନ ପଟ୍ଟନାୟକ ନିଶ୍ଚୟ ନିଜେ ଦାୟୀ ରହିବେ।
ଏ ଯେଉଁ ସୁଯୋଗ, ଇଏ ଗୋଟେ ବିରଳରୁ ବିରଳତମ ସୁଯୋଗ, ରେୟାରେଷ୍ଟ ଅଫ୍ the rare ଯାହାକୁ କହନ୍ତି ଇଂରାଜୀରେ। ଏଣୁ ଏ ସୁଯୋଗକୁ କଦାପି ହାତଛଡ଼ା କରିବା କଥା ନୁହେଁ। ତାକୁ ବରଂ କିଭଳି ଭାବରେ ବାସ୍ତବ ତାର ରୂପାୟନ ବା ତାର କାର୍ଯ୍ୟକାରିତା କିଭଳି ଭାବରେ ହେଇପାରିବ ବା କାର୍ଯ୍ୟାନ୍ୱୟନ କିଭଳି ସଫଳ ଭାବରେ ହେଇପାରିବ, ସେ ଦିଗରେ ବିଶେଷ ଭାବରେ ମନୋନିବେଶ କରିବା ଦରକାର।
ବିଜେଡିର ମତ ହେଲା, ରାଜନୈତିକ ଦକ୍ଷତା, ଅଭିଜ୍ଞତା ଓ ସ୍ୱଚ୍ଛ ଭାବମୂର୍ତ୍ତି ପାଇଁ ନବୀନ ଜାତୀୟ ସ୍ତରର ନେତା ଭାବେ ବିବେଚିତ ହେଉଛନ୍ତି। ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି, ଉତ୍ତମ ପ୍ରଶାସନ ପାଇଁ ସେ ଜାତୀୟ ସ୍ତରରେ ମଧ୍ୟ ଉଚ୍ଚ ପ୍ରଶଂସିତ। କିନ୍ତୁ ପ୍ରଧାନମନ୍ତ୍ରୀ ପ୍ରସଙ୍ଗରେ ଏବେଠୁ କହିବା ଠିକ୍ ହେବ ନାହିଁ। କଂଗ୍ରେସର କହିବା କଥା, ନବୀନଙ୍କ ନିଷ୍ପତ୍ତି କେନ୍ଦ୍ର ସରକାର ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। କିନ୍ତୁ ପ୍ରଧାନମନ୍ତ୍ରୀ ପଦ ପାଇଁ ତାଙ୍କ ଦଳ କେନ୍ଦ୍ରରେ କିଭଳି ଦାବି ଉପସ୍ଥାପନ କରିବ, ତାହା ନବୀନଙ୍କ ଉପରେ ନିର୍ଭର କରେ।
ଓଡ଼ିଶାର ଜନସାଧାରଣ ଭାବରେ ଓଡ଼ିଶାବାସୀ ତ ନିଶ୍ଚୟ ଚାହିଁବେ ଯେ ଆମର ଯିଏ ସର୍ବମୟ ନେତା ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ଦେଖିବା ସମସ୍ତଙ୍କର ଗୋଟେ ହାର୍ଦ୍ଦିକ ଇଚ୍ଛା ମଧ୍ୟ ଅଛି। କିନ୍ତୁ ସେ ନିଜେ କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ସମୟ କହିବ।
କିନ୍ତୁ ସେ ଯାହା ବି ହେଉ, ନବୀନ ବାବୁଙ୍କର ନିଷ୍ପତ୍ତି ଦେଶର ସରକାର ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ନବୀନ ବାବୁଙ୍କର ବିକଳ୍ପ ବି ଓଡ଼ିଶା ରାଜ୍ୟରେ ନାହିଁ ତାଙ୍କର ଦଳ ଭିତରେ। ତେଣୁ ସେ କ'ଣ ଭୂମିକା ନେବେ, ତାଙ୍କର ନିଷ୍ପତ୍ତି ସେ ନେବେ।
ଆଉ 6 ଦିନର ଅପେକ୍ଷା, ପଦାକୁ ଆସିବ ଜନତାଙ୍କ ରାୟ। ସବୁ ଆଲୋଚନା ଓ ପର୍ଯ୍ୟାଲୋଚନାରେ ପଡ଼ିଯିବ ପୂର୍ଣ୍ଣଚ୍ଛେଦ। କଳାହାଣ୍ଡିରୁ ଅଂଶୁମାନ ପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
23 ତାରିଖ ଗଣତି ପାଇଁ ପ୍ରସ୍ତୁତି। ଷ୍ଟ୍ରଙ୍ଗରୁମ୍ ପାଖରେ ଗଣତି କେନ୍ଦ୍ର ସହ ଉଭୟ ଲୋକସଭା ଏବଂ ବିଧାନସଭା ପାଇଁ 7ଟି ଲେଖାଏଁ ଗଣନା ଟେବୁଲ ବ୍ୟବସ୍ଥା ହୋଇଛି। ଏହା ସହିତ 5ଟି ଲେଖାଏଁ ଭିଭିପ୍ୟାଟ୍ର ଗଣତି ମଧ୍ୟ କରାଯିବ।
କଡ଼ା ସୁରକ୍ଷା ବଳୟରେ ଷ୍ଟ୍ରଙ୍ଗ ରୁମ୍, ଦିନରାତି ଚାଲିଛି ପହରା। ଏହା ହେଉଛି ଭୁବନେଶ୍ୱର ବିଜେପି କଲେଜ ଷ୍ଟ୍ରଙ୍ଗ ରୁମ୍ ବାହାରର ଦୃଶ୍ୟ। ସିସିଟିଭି ନଜରରେ ରହିଛି ପୁରା କାଉଣ୍ଟିଂ ସେଣ୍ଟର। ପ୍ରତି ଷ୍ଟ୍ରଙ୍ଗ ରୁମ୍ ନିକଟରେ ପ୍ରସ୍ତୁତ କରାଯାଇଛି କାଉଣ୍ଟିଂ ରୁମ୍। ପ୍ରତି ବିଧାନସଭା କ୍ଷେତ୍ର ପାଇଁ 7ଟି ଗଣନା ଟେବୁଲ ଓ ଲୋକସଭା କ୍ଷେତ୍ର ପାଇଁ ମଧ୍ୟ 7ଟି ଗଣନା ଟେବୁଲ କରାଯାଇଛି। ପ୍ରତି ଟେବୁଲରେ 2 ଜଣ ଲେଖାଏଁ କାଉଣ୍ଟିଂ ଆସିଷ୍ଟାଣ୍ଟ, ଜଣେ ସୁପରଭାଇଜର ଓ ଜଣେ ମାଇକ୍ରୋ ଅବଜର୍ଭର ରହିବେ। Agent, counting assistant, supervisor, returning officer ଓ ଅବଜର୍ଭରଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଗଣମାଧ୍ୟମକୁ ସୂଚନା ପ୍ରଦାନ ପାଇଁ କରାଯାଇଛି ସ୍ୱତନ୍ତ୍ର ରୁମ୍।
ଏଜେଣ୍ଟମାନେ ବସିବାର ସୁବିଧା, counting assistant, counting supervisor, returning officer, observer ଏବଂ tabulation table, central table, communication ପାଇଁ ମିଡ଼ିଆ ପର୍ସନମାନଙ୍କ ପାଇଁ ଗୋଟେ ରୁମ୍ ରଖାଯାଉଛି ଏବଂ ଅନ୍ୟମାନେ ରିଜର୍ଭ ପୋଲିଂ ପର୍ସନାଲ ବି, ରୋଜମ୍ କାଉଣ୍ଟିଂ ପର୍ସନାଲ ବି ଏଇଠି ରହିବେ, ଏଇ ସେମ୍ ବିଲ୍ଡିଂରେ ରହିବେ। ଏବଂ ବାହାରୁ 3 ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି। ମୋବାଇଲ କାହାକୁ ଆଲାଉ କରାଯିବ ନାହିଁ ଭିତରକୁ, ସେଇ ମେସେଜଟା କ୍ଲିୟର ହେବା କଥା।
କାଉଣ୍ଟିଂ ବେଳେ ଟେବୁଲକୁ ଇଭିଏମ୍କୁ ଆଣିବା ଓ କାଉଣ୍ଟିଂ ସରିବା ପରେ ସୁରକ୍ଷିତ ଭାବେ ଇଭିଏମ୍କୁ ସିଲ୍ କରି ରଖିବା ଉପରେ ଧ୍ୟାନ ଦିଆଯାଉଛି। ଗଣତିରେ ତ୍ରୁଟି ବିଚ୍ୟୁତି ଏଡ଼ାଇବା ପାଇଁ ବିଧାନସଭା ଭୋଟିଂ ଇଭିଏମ୍କୁ ଗୋଲାପୀ ରଙ୍ଗ ଓ ଲୋକସଭା ଇଭିଏମ୍କୁ ଧଳା ରଙ୍ଗରେ ଚିହ୍ନଟ କରାଯାଇଛି। ଏହାସହ ଟେବୁଲରେ ମଧ୍ୟ ସମାନ ରଙ୍ଗର କପଡ଼ା ବ୍ୟବହାର କରାଯିବ। ସକାଳ 8ଟାରୁ ଗଣତି ଆରମ୍ଭ ହେବ। ପ୍ରଥମେ ହେବ ପୋଷ୍ଟାଲ ଭୋଟ ଗଣତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଗୋଟିଏ ବିଧାନସଭା କ୍ଷେତ୍ର ପାଇଁ ବିକ୍ଷିପ୍ତ ଭାବରେ 5ଟି ଇଭିଏମ୍ ଏବଂ ଭିଭିପ୍ୟାଟ୍କୁ ଗଣନା କରାଯିବା ସହ ଉଭୟର ଫଳାଫଳକୁ ମେଳ କରାଯିବ। ଫଳ ଠିକ୍ ଆସିଲେ ଆଉ ଭିଭିପ୍ୟାଟ୍ ଗଣତି ହେବ ନାହିଁ। ଜଗତସିଂହପୁର ଜିଲ୍ଲାରେ କାଉଣ୍ଟିଂ ପାଇଁ ଜିଲ୍ଲା ଓ ବ୍ଲକ କାର୍ଯ୍ୟାଳୟ ସମେତ ସଂସ୍କୃତି ଭବନରେ ବିଭିନ୍ନ ଅଧିକାରୀମାନଙ୍କୁ ତାଲିମ ଦିଆଯାଉଛି।
ସୁପ୍ରିମକୋର୍ଟଙ୍କ ଆଦେଶ ଅନୁଯାୟୀ ଭିଭିପ୍ୟାଟ୍, 5ଟି ଭିଭିପ୍ୟାଟ୍ ସମ୍ପୂର୍ଣ୍ଣ ରୂପେ କାଉଣ୍ଟ କରାଯିବ। ପ୍ରଥମେ ଇଭିଏମ୍ ମେସିନ୍ରେ ସମସ୍ତ କାଉଣ୍ଟିଂ ସରିଲା ପରେ, ତାପରେ ଶେଷ ପରେ 5ଟି ଅଣାଯିବ ଏବଂ ସିକ୍ୱେନ୍ସିଆଲ, ମାନେ ଗୋଟିଏ ଭିଭିପ୍ୟାଟ୍ ଅଣାଯିବ ଷ୍ଟ୍ରଙ୍ଗ ରୁମ୍ରୁ, ତାର ସମ୍ପୂର୍ଣ୍ଣ କଢ଼ାଯିବ, ତାର କାଉଣ୍ଟ ସରିବ ଏବଂ ତାକୁ ପୁଣି ସିଲ୍ କରିକି ରଖିବା ପରେ ଦ୍ୱିତୀୟଟି ଆସିବ।
ଆମର ସମସ୍ତଙ୍କୁ ବର୍ତ୍ତମାନ ମାସିଭ୍ ରେଟ୍ରେ ଟ୍ରେନିଂ ଦିଆହେଉଛି, 2 ରାଉଣ୍ଡ ଟ୍ରେନିଂ। ସମସ୍ତଙ୍କୁ ଟ୍ରେନିଂ ଦେଇସାରିଲା ପରେ ସେମାନେ ଯିବେ କାଉଣ୍ଟିଂ ହଲ୍କୁ। ପ୍ରତ୍ୟେକ ଟେବୁଲରୁ ଜଣେ ଜଣେ ମାଇକ୍ରୋ ଅବଜର୍ଭର ହେବେ, କାଉଣ୍ଟିଂ ସୁପରଭାଇଜର ହେବେ, କାଉଣ୍ଟିଂ ଆସିଷ୍ଟାଣ୍ଟ ହେବେ। ନିର୍ଭୁଲ ଭାବରେ କରିବା ପାଇଁ ପ୍ରାଞ୍ଜଳ ଭାବରେ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି।
କାଉଣ୍ଟିଂ ଦିନ କିଛି ବି ଅଘଟଣକୁ ଏଡ଼ାଇବା ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥାକୁ ଧ୍ୟାନ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆସା ପରବର୍ତ୍ତୀ ଖବରକୁ। ତତଲା କଡ଼େଇରେ ପୁରା ରାଜ୍ୟ। ଟିଟିଲାଗଡ଼ରେ ପାରଦ ଡେଇଁଛି 45 ଡିଗ୍ରୀ। ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ତାପମାତ୍ରା 46 ଡିଗ୍ରୀରୁ ଅଧିକ ହୋଇପାରେ। ଏନେଇ ସତର୍କ କରିଛି ପାଣିପାଗ ବିଭାଗ। ଆଭ୍ୟନ୍ତରୀଣ ଓଡ଼ିଶାରେ 3 ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। ଭୁବନେଶ୍ୱରରେ 40 ଡିଗ୍ରୀ ଡେଇଁଛି ତାପମାତ୍ରା। ରାଜ୍ୟର 10ଟି ସହରରେ 40 ଡିଗ୍ରୀ ଉପରେ ରହିଛି ତାପମାତ୍ରା।
ଜଳୁଛି ପୁରା ଓଡ଼ିଶା। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ଅଗ୍ନିବର୍ଷା। ଟିଟିଲାଗଡ଼ରେ ଗତ 24 ଘଣ୍ଟାରେ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି। ଏଠାରେ ପାରଦ 45 ଡିଗ୍ରୀ ଟପିଛି। ବଲାଙ୍ଗୀରରେ ବି ଅସମ୍ଭାଳ ସ୍ଥିତି। ଦିନ 12ଟା ପରେ ରାସ୍ତାଘାଟ ସୁନସାନ। ଲସି, ସରବତ ଓ ତରଭୁଜ ଦୋକାନରେ ଲାଗୁଛି ଭିଡ଼। ଝାରସୁଗୁଡ଼ା ଜିଲ୍ଲାରେ ପାରଦ ଡେଇଁଛି 40 ଡିଗ୍ରୀ। ଗରମ ସାଙ୍ଗକୁ ଝାଞ୍ଜି ଦହଗଞ୍ଜ କରୁଛି। ଖଣି ଅଞ୍ଚଳରେ ସକାଳ 9ଟାରୁ ଅସ୍ତବ୍ୟସ୍ତ ହୋଇପଡ଼ୁଛି ଜୀବନଯାତ୍ରା। ସୁନ୍ଦରଗଡ଼ରେ ତାପମାତ୍ରା 44 ଡିଗ୍ରୀ ରେକର୍ଡ ହୋଇଛି। ଦିନରେ ରାସ୍ତାଘାଟ, ଦୋକାନ ବଜାର ଖାଁ ଖାଁ। ମୁହଁରେ କପଡ଼ା ବାନ୍ଧି ପାଣି ବୋତଲ ଧରି ଘରୁ ବାହାରୁଛନ୍ତି ଲୋକେ। କଳାହାଣ୍ଡିରେ ପାରଦ ଖସିବାର ନାଁ ଧରୁନି। ତାପମାତ୍ରା 42 ଡିଗ୍ରୀ। ମୁଣ୍ଡଫଟା ଖରାରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଭବାନୀପାଟଣା, ଧର୍ମଗଡ଼, ଜୁନାଗଡ଼, କେସିଙ୍ଗା ଭଳି ସହରରେ ଅସମ୍ଭାଳ ତାତି। ପ୍ରଚଣ୍ଡ ତାତିରେ ଇସ୍ପାତ ନଗରୀ ରାଉରକେଲାରେ ଜନଜୀବନ ଅସ୍ତବ୍ୟସ୍ତ। କଳକାରଖାନାରୁ ନିର୍ଗତ ଧୂଆଁ ପରିବେଶକୁ ଆହୁରି ଉତ୍ତପ୍ତ କରିଛି।
ଖରା ପ୍ରବଳ ହଉଛେ। ଦିନର 8 ବାଜିଗଲେ ଘରୁ ଆଉ ବାହାର ଭଳିଆ ନାଇଁ ଲାଗ୍ବାର୍। ସାଧାରଣ ଜନତା ଏକଦମ ବ୍ୟତିବ୍ୟସ୍ତ ଅବସ୍ଥାରେ ଅଛନ୍। ସୁଜି କୁଚିଲା ଭଳିଆ ଶରୀରରେ ଲାଗୁଛେ। ଆଉ କିଛି ଦିନ ଯଦି ଏନ୍ତା ଜାରି ରହିବା, ମାନେ ଦୁର୍ବିସହ ହେଇଯିବା, ଜିଇବାଟା କଷ୍ଟ ହେଇଯିବା।
ବେଲପାହାଡ଼ ହେଲା, ବନ୍ଧମାଳ ଏଟା ଖଣି ଅଞ୍ଚଳରେ ପରିଣତ ଅଛି। ଏମସିଏଲ୍ର କୋଇଲା ଖଣି ଗୁଡ଼ାକ ଅଛି। ସେଥିପାଇଁ ଏଠି ଟେମ୍ପରେଚର ଝାରସୁଗୁଡ଼ା ସହରରୁ ପ୍ରାୟତଃ 2ରୁ 3 ଡିଗ୍ରୀ ବେଶୀ ରହୁଛି ଏଠି। ତା ସଙ୍ଗେ ସଙ୍ଗେ ଏଠି ଯେଉଁ କୋଇଲା ଜଳୁଛି ମାଇନିଂ ଏରିଆରେ, ତା ପାଇଁ ଖରାଟା ଅସହ୍ୟ ହେଇଯାଉଛି।
ଖରା କଥା ନି କହୁନ, 2-4 ଦିନ ହେଲାନ ପୁରା 40 ନୁ 45 ଡିଗ୍ରୀ ସେ ରହୁଛେ ପୁରା ତାପମାତ୍ରା। ଘରେ ବି କୁଲର ଏସି କିଛି କାମ ନି କରବାର୍। ବାକି ଆଜି ବଜାର ଦିନେ, ସାପ୍ତାହିକ ବଜାର ଆମର, ନି ଆସିଲେ ନି ଚଲେ କହିକିରି ଘରୁ ବାହାରବାର୍ ଲାଗି ପଡୁଛି।
ସକାଳୁ ବାହାରିବା ମଧ୍ୟ କଷ୍ଟକର ହେଇଗଲାଣି। ରାସ୍ତା ଉପରେ ରାସ୍ତା ସୁନସାନ ବି ହେଇଯାଉଛି, ଲୋକ ବି ବାହାରୁ ନାହାନ୍ତି। ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ସତର୍କ ସୂଚନା ଜାରି କରାଯାଇଛି, ଲୋକ ବାହାରେ ଦିନବେଳେ କାମ ନ କରିବା ପାଇଁ, ବାହାରେ ନ ବୁଲିବା ପାଇଁ, ଖରାରେ ପ୍ରିକସନ୍ ନେବା ପାଇଁ, ଯଥେଷ୍ଟ ପାଣି ପିଇବା ପାଇଁ।
ଭୁବନେଶ୍ୱରରେ ପାରଦ ଡେଇଁଛି 40 ଡିଗ୍ରୀ। ତତଲା ହାୱା ପାଇଁ ତାପମାତ୍ରା 45 ଡିଗ୍ରୀ ଭଳି ଅନୁଭୂତ ହେଉଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ରାଜ୍ୟରେ 10ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଆଗକୁ ଏହା 2ରୁ 3 ଡିଗ୍ରୀ ବଢ଼ିପାରେ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଖରା ପ୍ରକୋପରୁ ବାଦ୍ ପଡ଼ିନି ଉପକୂଳ ଓଡ଼ିଶା। ଉପକୂଳ ଓଡ଼ିଶାରେ ତାପମାତ୍ରା 36ରୁ 38 ଡିଗ୍ରୀ ରହୁଥିବା ବେଳେ ଆସନ୍ତା 3 ଦିନ ଭିତରେ 40 ଡିଗ୍ରୀ ପାର କରିବ ବୋଲି ସତର୍କ କରିଛି ପାଣିପାଗ ବିଭାଗ।
ସମ୍ବଲପୁର, ସୁନ୍ଦରଗଡ଼, ସୋନପୁର, ଝାରସୁଗୁଡ଼ା, ବଲାଙ୍ଗୀର, ମାଲକାନଗିରି ଏସବୁ ଜିଲ୍ଲାମାନଙ୍କରେ ଯେତେକ ଆଭ୍ୟନ୍ତରୀଣ ଜିଲ୍ଲା ଅଛି, ପ୍ରାୟ କୋରାପୁଟ ଏବଂ ଫୁଲବାଣୀକୁ ଛାଡ଼ିଦେଲେ ସବୁଥିରେ ଆମେ ଦେଇଛୁ ପ୍ରାୟ ହିଟ୍ ୱେଭ୍ କଣ୍ଡିସନ୍ ଜାରି ରହିବ ଏବଂ ଟେମ୍ପରେଚର ପ୍ରାୟ ସବୁବେଳେ ଏଇସବୁ ଆଭ୍ୟନ୍ତରୀଣ ଜିଲ୍ଲାରେ ଟେମ୍ପରେଚର 42, 43 ପାଖାପାଖି ରହିବ। କୋଷ୍ଟାଲ ଜିଲ୍ଲାମାନଙ୍କରେ ଟେମ୍ପରେଚର ନର୍ମାଲ ଏବଂ ନର୍ମାଲଠୁ 1 ଡିଗ୍ରୀ ଏବାର୍ଟ ସେବାର୍ଟ ରହିବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରାୟ ନର୍ମାଲ ଟେମ୍ପରେଚରଠୁ 2ରୁ 3 ଡିଗ୍ରୀ ଟେମ୍ପରେଚର ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ଲାଗି ରହିବ।
ରାଜ୍ୟରେ କାଳବୈଶାଖୀ ବର୍ଷା କମିବା ଫଳରେ ଗରମ ଅଧିକ ଅନୁଭୂତ ହେଉଛି। ଏହାସହ ସାମୁଦ୍ରିକ ପବନ ବା ସି ବ୍ରିଜ୍ ମଧ୍ୟ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାକୁ ପହଞ୍ଚି ପାରୁନି, ଫଳରେ ତାତି ବଢ଼ୁଛି। ତେବେ 12 ଜିଲ୍ଲାରେ କାଳବୈଶାଖୀ ବର୍ଷା ଓ ବଜ୍ରପାତ ଆଶଙ୍କା କରିଛି ପାଣିପାଗ ବିଭାଗ। Bureau report, ନ୍ୟୁଜ୍ 18 ଓଡ଼ିଆ।
99 ମହାବାତ୍ୟାରେ ଅନେକ ଆହତ ହେଲେ, ଅନେକ ପ୍ରାଣ ହରାଇଲେ। ହେଲେ ଈଶ୍ୱରଙ୍କ କୃପାରୁ ଫୋନି ସମୟରେ ଘଟିନାହିଁ ସେଭଳି କୌଣସି ଅଘଟଣ। ଆମେ କହୁଛୁ କଟକ ତୁଳସୀପୁର ହରିଣ ପାର୍କର କଥା। ଫୋନି ସିନା କୌଣସି ଜୀବନ ନେଇନାହିଁ, କିନ୍ତୁ ଭାଙ୍ଗି ଦେଇଛି ପାର୍କର ତାରବାଡ଼ି ତଥା ପାଚେରୀ। ସେପଟେ ଦ୍ୱିତୀୟ ହରିଣ ପାର୍କ ପାଇଁ ଦୀର୍ଘ ବର୍ଷ ଧରି ଚାଲିଛି ସ୍ଥାନ ଖୋଜିବା ପ୍ରକ୍ରିୟା, ଯେଉଁଥିରେ କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ ସେ ଖବର ନାହିଁ କାହାରି ପାଖରେ।
କୌତୁକିଆ ହରିଣ ଛୁଆ ଦୁଇ ଗୋଡ଼ ଟେକି ହୋଇଛି ଠିଆ। ଇଏ ହେଉଛି କଟକ ତୁଳସୀପୁରର ହରିଣ ପାର୍କ। 2.5 ଏକର ସ୍ଥାନରେ 1981 ମସିହାରେ ତିଆରି ହୋଇଥିଲା ଏହି ପାର୍କ, ଯାହା ପରବର୍ତ୍ତୀ ସମୟରେ ସାଜିଥିଲା ଆକର୍ଷଣ। 1999 ମହାବାତ୍ୟାରେ ଏହି ପାର୍କର ଅନେକ ହରିଣ ଆହତ ହୋଇଥିବା ବେଳେ ଅନେକ ହରାଇଥିଲେ ଜୀବନ। ଏହାରି ଭିତରେ ଏଠାରେ 188ରେ ପହଞ୍ଚିଲାଣି ହରିଣଙ୍କ ସଂଖ୍ୟା। କିନ୍ତୁ ବାତ୍ୟା ଫୋନି ପରେ ଦେଖନ୍ତୁ କିପରି ରହିଛି ହରିଣ ପାର୍କର ହାଲଚାଲ। ଭାଙ୍ଗି ଯାଇଛି ତାରବାଡ଼ ତଥା ପାଚେରୀ, ଉପୁଡ଼ି ପଡ଼ିଛି ହରିଣମାନଙ୍କୁ ଛାଇ ଯୋଗାଉଥିବା ବଡ଼ ବଡ଼ ଗଛ। କିନ୍ତୁ କାହାରି ଜୀବନ ଯାଇନାହିଁ। ଏଠାରେ ଆବଶ୍ୟକତା ଠାରୁ ଅଧିକ ହରିଣ ଥିବାବେଳେ ଦ୍ୱିତୀୟ ହରିଣ ପାର୍କ ପାଇଁ ସ୍ଥାନ ଖୋଜା ଏଯାଏଁ ସରୁନାହିଁ।
ଡାଳ ଗୋଟା ଗୋଟା ପଡ଼ୁଛି, ହରିଣ ତା ଭିତରେ କେହି ଆଉ କୌଣସି ଜାଗାରେ ଛିଡ଼ା ହେଉନାହାନ୍ତି, ବୁଲୁଛନ୍ତି ତା ଭିତରେ। ଡାଳ ପଡ଼ିଲା ବେଳକୁ ତାକୁ ବି ଆସି ଖାଉଛନ୍ତି। ଆମର ଟିକେ ଆଶା ଥିଲା ବୋଧେ କିଛି କ୍ଷତି ହେବେ ଛୁଆ, କିନ୍ତୁ ଠାକୁର ମରା ଯାଉ ସେତିକିଟା ହେଇପାରିଲେନି କିଛି। ପାଚିରେ ଆମର ଏଇ ଗ୍ରିଲ୍ ସବୁ ସମ୍ପୂର୍ଣ୍ଣ ତାର ଜାଲି ସମ୍ପୂର୍ଣ୍ଣ ଏଟା ବର୍ତ୍ତମାନ ରିପେୟାରିଂ ହେବ।
ସେକେଣ୍ଡ କ୍ୟାମ୍ପସ୍ ତ ଭାଇ ନିହାତି ଦରକାର ତାଙ୍କର ସଂଖ୍ୟା ଦୃଷ୍ଟିରୁ। ଆଉ ତାଙ୍କୁ ଆମେ କେବଳ ଜବରଦସ୍ତିଆ ଯେମିତି ରଖିଛୁ ଇଏ କରି ତାଙ୍କୁ ଏ ଜାଗାରେ 15ରୁ 20ଟା ହରିଣ ଯେଉଁଠି ରଖିବା କଥା 180 ଉପରେ ହେଲେଣି। ଏଇଠି ସେକେଣ୍ଡ, ଥାର୍ଡ଼, ଫୋର୍ଥ କ୍ୟାମ୍ପସ୍ ହେବା କଥା।
ୱାଇଲ୍ଡ ଲାଇଫ୍ ବିଶେଷଜ୍ଞଙ୍କ ମତରେ ପାର୍କର ଆୟତନ ଅନୁଯାୟୀ ଏଠାରେ ରହିବା କଥା 20ରୁ 25ଟି ହରିଣ, ଯାହା ତୁଳନାରେ ଏଠାରେ ଅଛନ୍ତି ଢେର ଅଧିକ। ଏଠାରୁ 60% ହରିଣଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ପୂର୍ବରୁ ଅନେକ ଥର ନିର୍ଦ୍ଦେଶ ଦେଇସାରିଛନ୍ତି ନ୍ୟାସନାଲ ଜୁ ଅଥରିଟି। ହେଲେ ଏଯାଏଁ ସରୁନି ଜାଗା ଖୋଜିବା କାମ। ଏପରି ସ୍ଥିତିରେ ପାର୍କ ମରାମତି ସହିତ ଦ୍ୱିତୀୟ ପାର୍କ ପାଇଁ ପଦକ୍ଷେପ ନିଆଯାଉଥିବା କହିଛି ସିଏମ୍ସି।
ଡିଅର୍ ପାର୍କରେ ଲସ୍ ତ ଆପଣ କହିବେ ନିଶ୍ଚିତ, ଷ୍ଟ୍ରକ୍ଚରାଲ ଲସ୍ ଯଦି କିଛି ହେଇଥିବ, କିନ୍ତୁ ଆମର ଗୋଟେ ଲାଇଫ୍ ଯାଇନି, ସେଥିପାଇଁ ଆମେ ବହୁତ ଖୁସି। ତୁରନ୍ତ ମୁଁ ଯଦି କହିବି ତାକୁ ତୁରନ୍ତ ଜାଗାକୁ ଯେଉଁ ରହିଛି ଡାଇରେକ୍ସନ୍ ଗୋଟେ ଜୁ ଅଥରିଟିର ରହିଛି, ତାକୁ ଆମକୁ ନେବାକୁ ପଡ଼ିବ। ଆଉ ନହେଲେ ଏଠି ଏବେ ବହୁତ ବର୍ଡ଼ନ୍ ହେଲାଣି, କେମିତି ଏତେ ଲାଇଫ୍ ମେଣ୍ଟେନ୍ କରାଯିବ। ଜାଗା ଅଲରେଡ଼ି ଫାଇନାଲ୍ ହେଇଯାଇଛି, ଆମେ ବି ଆଲାଇନେସନ୍ ପ୍ରପୋଜାଲ୍ କଲେକ୍ଟରଙ୍କୁ ଦେଇଦେଇଛୁ, ତାକୁ ଟିକେ ହାଇ ଲେଭେଲକୁ ନେଲେ ତୁରନ୍ତ ସେ କଥାଟା ଆଗକୁ ବଢ଼ିବ।
ବାତ୍ୟା ଫୋନିରେ ସିନା ବଞ୍ଚିଗଲେ ଅନେକ ହରିଣ, ହେଲେ ଜାଗା ଦେଖାରେ କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ ସେ ଖବର କାହାରି ପାଖରେ ନାହିଁ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।